ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାର ବିକାଶର ଚମକଦାର ଚିତ୍ର ପଛରେ ଲୁଚି ରହିଥିବା ଏକ ଲଜ୍ଜାଜନକ ବାସ୍ତବତା ଏବେ ସାମ୍ନାକୁ ଆସିଛି। ବଞ୍ଜାରୀ ଅଞ୍ଚଳରେ ଥିବା ଏକ ଛୋଟ ନାଳ ପୋଲ ବର୍ଷାଜନିତ ପ୍ରବଳ ଜଳପ୍ରଭାବରେ ଧସି ପଡ଼ିବା ପରେ ଏଠାକାର ଯାତାୟାତ ବ୍ୟବସ୍ଥା ଗୁରୁତର ଭାବେ ବିଘ୍ନିତ ହୋଇଛି। ଏହା କୌଣସି ଦୁର୍ଗମ କିମ୍ବା ଅପହଞ୍ଚ ଅଞ୍ଚଳ ନୁହେଁ। ନିକଟରେ ଏକ ପ୍ରତିଷ୍ଠିତ ଶିଳ୍ପ ପ୍ରତିଷ୍ଠାନ ରହିଥିବା ସତ୍ତ୍ୱେ ମୌଳିକ ଯାତାୟାତ ସୁବିଧାର ଏଭଳି ଦୟନୀୟ ଅବସ୍ଥା ପ୍ରଶାସନିକ ଉଦାସୀନତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଭାଙ୍ଗି ଯାଇଥିବା ପୋଲ ପାର ହେବା ପାଇଁ ସଂକୀର୍ଣ୍ଣ ଏବଂ ବିପଦସଙ୍କୁଳ ପଥ ଦେଇ ଗ୍ରାମବାସୀମାନେ ଦୈନନ୍ଦିନ ଯାତାୟାତ କରୁଛନ୍ତି। ଏହି ପଥରେ ଅଳ୍ପ ଅସାବଧାନତା ମଧ୍ୟ ଗୁରୁତର ଦୁର୍ଘଟଣାର କାରଣ ହେବାର ସମ୍ଭାବନା ରହିଛି। ବିଶେଷ କରି ରାତ୍ରି ସମୟରେ ପରିସ୍ଥିତି ଅଧିକ ଜଟିଳ ଏବଂ ଜୀବନଘାତୀ ହୋଇଯାଉଛି। ଜରୁରୀ ସମୟରେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଭଳି ଅତ୍ୟାବଶ୍ୟକ ସେବା ପହଞ୍ଚିବା ମଧ୍ୟ ଏକ ଗୁରୁତର ଚ୍ୟାଲେଞ୍ଜ ହୋଇପଡ଼ିଛି। ନିର୍ବାଚନ ସମୟରେ ଯେଉଁ ଅଞ୍ଚଳରେ ନେତାମାନଙ୍କ ଉପସ୍ଥିତି ଦେଖାଯାଏ, ସେଠାରେ ନିର୍ବାଚନ ପରେ ମୌଳିକ ସୁବିଧା କାହିଁକି ଅନୁପସ୍ଥିତ ରହିଯାଏ, ଏହି ପ୍ରଶ୍ନ ଏବେ ଗୁରୁତ୍ୱ ଦେଉଛି। ଜନପ୍ରତିନିଧି ଏବଂ ପ୍ରଶାସନର ନୀରବତା ସ୍ଥାନୀୟ ଲୋକମାନଙ୍କ ଅସନ୍ତୋଷକୁ ଆହୁରି ବଢ଼ାଇଛି। ଧସି ପଡ଼ିଥିବା ପୋଲର ତୁରନ୍ତ ମରାମତି ସହିତ ସ୍ଥାୟୀ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଅତ୍ୟାବଶ୍ୟକ। Bureau report, The Republic Odisha 24 News.